ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ହେଉଛି ଜାନୁଆରୀ 24, ଅର୍ଥାତ୍ ମାଘ ଅମାବାସ୍ୟା। କର୍ମଫଳଦାତା ଓ ନ୍ୟାୟର ଦେବତା ଶନିଦେବ ନିଜ ରାଶି ମକର ରାଶିରେ ପ୍ରବେଶ କରିବେ। ଶନିଙ୍କ ରାଶି ପରିବର୍ତ୍ତନରେ ଆଜିଠୁ ଠିକ୍ 5 ବର୍ଷ ପର୍ଯ୍ୟନ୍ତ କେଉଁ ରାଶି ଉପରେ କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମ ମେଷ ରାଶି, ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଆର୍ଥିକ ବୃଦ୍ଧି ହେବ। ଆପଣ ନିଜ ପରିବାର ସହିତ ଖୁସିରେ ରହିବେ। ଦ୍ୱିତୀୟରେ ବୃଷ ରାଶି, ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଆପଣଙ୍କ କମ୍ପାନୀରେ ଆପଣଙ୍କୁ ପ୍ରଶଂସା ମିଳିବ। ତୃତୀୟରେ ମିଥୁନ ରାଶି, ଆପଣ କରୁଥିବା କାର୍ଯ୍ୟରେ ବାଧା ଉପୁଜିପାରେ। ଚତୁର୍ଥରେ କର୍କଟ ରାଶି, ଆପଣଙ୍କୁ ହଠାତ୍ କେଉଁଠୁ ଧନ ଲାଭ ହେବ। ଆପଣଙ୍କ ବ୍ୟାପାରରେ ଲାଭ ହେବ। ପଞ୍ଚମରେ ଧନୁ ରାଶି, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ ଓ ସଞ୍ଚିତ ଧନରେ ବୃଦ୍ଧି ହେବ। ଷଷ୍ଠରେ ମକର ରାଶି, ଆପଣଙ୍କ କାର୍ଯ୍ୟରେ ଥିବା ବାଧା ଦୂର ହୋଇଯିବ। ସପ୍ତମରେ କୁମ୍ଭ ରାଶି, ଆପଣ ବିଦେଶ ଯାତ୍ରାରେ ଯୋଗ ଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଅଷ୍ଟମରେ ମୀନ ରାଶି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ନବମରେ ସିଂହ ରାଶି, ଆପଣ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କୁ ହୋଇଥିବା ରୋଗରୁ ମୁକ୍ତି ମିଳିବ। ଦଶମରେ କନ୍ୟା ରାଶି, ମାଙ୍କର ଆଶୀର୍ବାଦ ରହିବା ସହିତ ଭୂମି ବାହନ କ୍ରୟର ଯୋଗ ରହିଛି। ଏକାଦଶରେ ତୁଳା ରାଶି, ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଦ୍ୱାଦଶରେ ବିଛା ରାଶି, ଆମଦାନୀରେ ବୃଦ୍ଧି ହେବ। ସଙ୍କଟରୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଶନିଙ୍କ କୃପା ପାଇଁ ଆପଣଙ୍କୁ କି ଉପାୟ କରିବାକୁ ପଡ଼ିବ। ବଜରଙ୍ଗ ବାଣ ଓ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଅସହାୟକୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଶନିବାର ଶନିଙ୍କ ମନ୍ଦିରରେ ଦୀପ ଲଗାନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।